ମଧୁସ୍ମିତା, ଦେଖନ୍ତୁ, ଯେତେବେଳେ ତୃତୀୟ କ୍ୟାଣ୍ଡିଡେଟକୁ ନେଇକି ସସ୍ପେନ୍ସ ହଟିଯାଇଛି, ଅର୍ଥାତ୍ ରାଜ୍ୟସଭା ପାଇଁ ପୁଣି ଥରେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ। ସିଏ ଆପଣ ଜାଣିଛନ୍ତି ରେଲୱେ ବିଭାଗର ମନ୍ତ୍ରୀ ଅଛନ୍ତି, ଯୋଉ ଆପଣଙ୍କର କମ୍ୟୁନିକେସନ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ବିଭାଗର ମନ୍ତ୍ରୀ ଅଛନ୍ତି। ଆଉ ରାଜ୍ୟର ବୃହତ୍ତର ସ୍ୱାର୍ଥ, state railway and telecom development, ଆକୁ ଦୃଷ୍ଟିରେ ରଖିକି, ରାଜ୍ୟ ତରଫରୁ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଦେଇଛି। ତ ଅର୍ଥାତ୍ ଆପଣ ଦେଖିବେ, ବିଗତ ଦିନରେ, ବିଶେଷ କରିକି ନିକଟରେ ଯେତେବେଳେ ବଜେଟ ଉପସ୍ଥାପନ ହେଲା କେନ୍ଦ୍ରରେ, ଯୋଉ ରେଳ ବଜେଟ ଯଦି ଦେଖିବେ, ରେକର୍ଡ ପରିମାଣର ଅନୁଦାନ ପ୍ରଥମ ଥର ପାଇଁ ଓଡ଼ିଶାକୁ ମିଳିଛି। ତା ପୂର୍ବରୁ ଆପଣ ଯଦି ଦେଖିବେ, ଯେବେଠାରୁ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ରେଳ ବିଭାଗର ମନ୍ତ୍ରୀ ହେଲେଣି, ସେବେଠାରୁ ଯେତୋଟି ବଜେଟ ଆସିଲାଣି, ସେ ବଜେଟ ଗୁଡ଼ିକରେ ଓଡ଼ିଶାକୁ ସବୁବେଳେ ପ୍ରାଧାନ୍ୟ ମିଳୁଛି। ତେଣୁ ରେଳବାଇ କ୍ଷେତ୍ରରେ ଅନେକ ସମୟରେ ଯୋଉ ଓଡ଼ିଶାର ଯୋଉ ହକ୍ ଥିଲା, ତା କୋଉଠି ନା କୋଉଠି ଅଣଦେଖା କରାଯାଉଥିଲା, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ କେନ୍ଦ୍ର ରେଳମନ୍ତ୍ରୀ ହିସାବରେ ଦାୟିତ୍ୱ ନେବା ପରେ ଅଶ୍ୱିନୀ ବୈଷ୍ଣବ ତାଙ୍କର ଯୋଉ ଉଦ୍ୟମ ରହିଛି, ଓଡ଼ିଶାକୁ ଯୋଉ ଇମ୍ପୋର୍ଟାନ୍ସ ରହିଛି, ଆଉ ତା ସହିତ IT department ଯଦି ବିଭାଗର ଦାୟିତ୍ୱ ନେବା ପରେ ଆପଣ 7000ରୁ ଅଧିକ ଯଦି ଆପଣ ଦେଖିବେ ମୋବାଇଲ ଟାୱାର ସାଙ୍କସନ ହେଇଛି ଓଡ଼ିଶା ପାଇଁ। 5G ର ଶୁଭାରମ୍ଭ 2023 ମସିହାରୁ ଏଠି ଭୁବନେଶ୍ୱର ହେଇଛି। ତା ସହିତ ଅନ୍ୟ ସହର ଗୁଡ଼ିକରେ ବର୍ତ୍ତମାନ 5G ସେବା ଆରମ୍ଭ ହେଲାଣି। ଯୋଉ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯଦି ଆପଣ ଦେଖିବେ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଯୋଉ ଭୂମିକା ରହିଛି, ତାକୁ ଦୃଷ୍ଟିରେ ରଖିକି ବିଜେଡି ସୁପ୍ରିମୋ ଆଉ ବିଜୁ ଜନତା ଦଳ, ଆଉ ଯେତେବେଳେ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛନ୍ତି ରାଜ୍ୟସଭା ନିର୍ବାଚନ ପାଇଁ, ତେଣୁ ତାଙ୍କୁ ସମର୍ଥନ ଜଣାଇଛନ୍ତି। ଆଉ ଏ କଥା ମଧ୍ୟ ଯଦି ଦେଖିବେ ଯେ କେବଳ ଏଇ ଯୋଉ ରେଳ ବଜେଟ କଥା ନୁହେଁ, ଆପଣ ଆ ଭିତରେ କଟକ ରେଲୱେ ଷ୍ଟେସନ କଥା ଆପଣ ଦେଖନ୍ତୁ, ସେ କଟକ ରେଲୱେ ଷ୍ଟେସନରେ 303 କୋଟି ଟଙ୍କାର ଅନୁଦାନ ଦିଆଯାଇଛି, ତାର ବିକାଶ ମଧ୍ୟ ହଉଛି। ସେଇଭଳି ୱାର୍ଲଡ କ୍ଲାସ କରାଯାଇଛି ଓ କାର୍ଯ୍ୟ ଚାଲିଛି। ପୁରୀ ଷ୍ଟେସନକୁ କଥା କୁହନ୍ତୁ, ଭୁବନେଶ୍ୱର ଷ୍ଟେସନକୁ କଥା କୁହନ୍ତୁ, ନିକଟରେ ବାଲେଶ୍ୱର ଷ୍ଟେସନର ମଧ୍ୟ ମଡିଫିକେସନ ପାଇଁ ବା ନବୀକରଣ ପାଇଁ ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି। ତା ସହିତ ବନ୍ଦେ ଭାରତ ଏକ୍ସପ୍ରେସ ତାଙ୍କରି ଅମଳରେ ଓଡ଼ିଶାରେ ମାନେ ଆରମ୍ଭ ହେଇଛି। ଆକୁ ଛାଡ଼ିଲେ ଅନେକ ନୂଆ ରେଳପଥ ସଂଯୋଗ ମଧ୍ୟ ହେଇଛି, ଯୋଉଟାକି ଆପଣ ଦେଖିବେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆଗେଇ ପାରୁନଥିଲା, ଏବେ ଆପଣ ଦେଖନ୍ତୁ ଧୀରେ ଧୀରେ ଶେଷ ଆଡକୁ ଅଗ୍ରସର ହେଲାଣି। ତେଣୁ ଏଇ ଯୋଉ ରେଳବାଇ କ୍ଷେତ୍ରରେ ଯୋଉ ଆପଣ ଦେଖିବେ ଯଦି ଯୋଉ କିଛି ଜିଲ୍ଲାକୁ ଆଜି ପର୍ଯ୍ୟନ୍ତ ଟ୍ରେନ ଗଡି ନାହିଁ, ସେସବୁ ଜିଲ୍ଲାକୁ ଧୀରେ ଧୀରେ ବର୍ତ୍ତମାନ ଟ୍ରେନ ଗଡିବା, ଅର୍ଥାତ୍ ରେଲ ଲାଇନ ଯୋଉ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଇଛି। ତେଣୁ ଏଇ ସବୁ ଯୋଉ ବିକାଶମୂଳକ କାର୍ଯ୍ୟ ରହିଛି, ଆଉ ଯୋଉ ରହିଛି ରାଜ୍ୟର ଯୋଉ ଆବଶ୍ୟକତା ରହିଛି ରେଳବାଇ କ୍ଷେତ୍ରରେ, ତା ସହିତ ଟେଲିକମ କ୍ଷେତ୍ରରେ, ଏଇ ଯୋଉ କାରଣ ଆପଣ ଦେଖିବେ ସରକାର ସବୁବେଳେ କେନ୍ଦ୍ର ଆଗରେ ଗୋଟେ କଥା ଦାବି କରି ଆସୁଥିଲେ ଯେ ଆଜି ପର୍ଯ୍ୟନ୍ତ ଅନେକ ଗାଁ ବର୍ତ୍ତମାନ ମୋବାଇଲ କନେକ୍ସନ ନାହିଁ, ନେଟୱାର୍କ ନାହିଁ, ଯୋଉଥିପାଇଁ ଯୋଉ ଯେତେ ସବୁ ଫ୍ଲାଗସିପ ପ୍ରୋଗ୍ରାମ କଥା କୁହନ୍ତୁ, ଯେତେ ସବୁ ଯୋଜନା ରହିଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ସେ ଦୃଷ୍ଟିରୁ ଯେତେବେଳେ IT ଆଉ ରେଲୱେ ଏସବୁ ବିଭାଗର ମନ୍ତ୍ରୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତେଣୁ ତାଙ୍କୁ ଯେତେବେଳେ ସିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଆଉ ତାଙ୍କୁ ବିଜୁ ଜନତା ଦଳ ସମର୍ଥନ ଦଉଛି, ଏଇଥିପାଇଁ ଓଡ଼ିଶାର କାରଣ ବିଜେଡି ଯଦି ଆଜି ଆପଣ ଦେଖିବେ ଯୋଉ ପ୍ରେସ ରିଲିଜ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଦଳ ତରଫରୁ ଉଲ୍ଲେଖ କରାଯାଇଛି ଯେ ଦଳର ଏଠି ଆପଣ ଦେଖିବେ ଦଳ ସମର୍ଥନ କଣ ପାଇଁ ଦଉଛି, ସେ କଥାକୁ ସେ ଉଲ୍ଲେଖ କରିଛନ୍ତି। ବୃହତ୍ତର ଯୋଉ ରହିଛି ରାଜ୍ୟର ସ୍ୱାର୍ଥ କଥା ରହିଛି, ରେଳବାଇ ଆଉ IT ଯୋଉ କ୍ଷେତ୍ରରେ ଯୋଉ ସ୍ୱାର୍ଥ ରହିଛି, ବୃହତ୍ତର ସ୍ୱାର୍ଥ ରହିଛି, ରାଜ୍ୟର ଇଣ୍ଟରେଷ୍ଟ ରହିଛି, ତାକୁ ଦୃଷ୍ଟିରେ ରଖିକି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦିଆଯାଉଛି ବିଜେଡି ପକ୍ଷରୁ। ଆଉ ଏଇଥିପାଇଁ କାରଣ ଓଡ଼ିଶାର ଅନେକ ଯୋଉ ଏଇ ସବୁ କ୍ଷେତ୍ରରେ
ବିଲକୁଲ, ଯାହା କୁହାଯାଉଥିଲା ପୂର୍ବରୁ ବିଜେଡିର ତିନି ପ୍ରାର୍ଥୀ ବିଜେଡିର ହିଁ ହେବେ, କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ଘୋଷଣା କରିଛି ଅଶ୍ୱିନୀ ବୈଷ୍ଣବଙ୍କ ନାଁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ, ବର୍ତ୍ତମାନ ସମୟରେ ତାକୁ ସମର୍ଥନ ମଧ୍ୟ କରିଛି ବିଜେଡି। ଏଇଥିପାଇଁ ଯେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ନିହାତି ଭାବରେ ଆସିବା ଦରକାର, ତେଣୁ କୋଉଟା କୋଉଠି ତାକୁ ଆଖି ଆଗରେ ରଖି ବିଜେଡି ବର୍ତ୍ତମାନ ସମୟରେ ସମର୍ଥନ କରିଛି।